ପଣ୍ଡା ଭାଇନାଙ୍କର ଦିନକୁ 60ରୁ 70 କିଲୋ ପର୍ଯ୍ୟନ୍ତ ଚିକେନ ପକୋଡ଼ା ବିକ୍ରି ହୁଏ। ତାଙ୍କ ଚିକେନ ପକୋଡ଼ାର ଏଇଠି ସମସ୍ତେ ଦିୱାନା।
ଗିଫ୍ଟ ନର୍ମାଲି ତେଲ ଟୋପାଟେ ପଡ଼ିଗଲେ ବି ଆମ ହାତ ପୋଡ଼େ।
ପୋଡ଼େ। ମୁଁ ଆଜିକି 10 ବର୍ଷ ଅଭ୍ୟାସ, ଏମିତି ଟିକେ ଟିକେ, ଏମିତି ଟିକେ ଟିକେ ବୁଡ଼ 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 ଏମିତି ପୁରା ହେଉଛି।
ବିନା କଲରରେ କେତେ ସୁନ୍ଦର ହେଇଛି। ତା ଚିକେନ ଦିଲରୁବା, ଓହୋ ହୋ ହୋ, କେତେ ସୁନ୍ଦର ହେଇଛି, ଦେଖିଲେ ଲୋଭ ଲାଗୁଛି ନା? ମୁଁ ଆପଣ ଦେଖୁଛି ଚିକେନ ଷ୍ଟିକ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। Friends, welcome back to my channel. ଆଜି ଆସିଛୁ ଆମେ ପଣ୍ଡା ଭାଇନାଙ୍କ ଚିକେନ ପକୋଡ଼ା ଷ୍ଟଲ୍କୁ। ଏଇଠି ଆମେ ଜାଣିବା ଯେ ପଣ୍ଡା ଭାଇନା କେମିତି ଗରମ ତେଲରେ ହାତ ଭର୍ତ୍ତି କରିକି ଚିକେନ ଛାଣୁଛନ୍ତି। ଏଇଠାରେ ତ ଦିୱାନା ସମସ୍ତେ ପଣ୍ଡା ଭାଇନାଙ୍କର ଚିକେନ ପକୋଡ଼ାର। ତ ଚିକେନ ପକୋଡ଼ା ବ୍ୟତୀତ ଆଉ କ'ଣ କ'ଣ ସବୁ ନନଭେଜ୍ ଆଇଟମ୍ ରଖିଛନ୍ତି, ସେଇଟା ଆମେ ଜାଣିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଯିବା ତାହେଲେ ପଣ୍ଡା ଭାଇନାଙ୍କ ଷ୍ଟଲ୍କୁ, ଆଉ କେତେ କ୍ୱାଣ୍ଟିଟିର ସେ କରୁଛନ୍ତି, କେମିତି କ'ଣ ପ୍ରୋସେସଟା କରୁଛନ୍ତି ଜାଣିକି ଆସିବା। ଆଉ
ଆପଣମାନେ ଦେଖିପାରୁଥିବେ, ପଣ୍ଡା ଭାଇନା ବର୍ତ୍ତମାନ ଚିକେନ ଧରିକି ପଳେଇ ଆସିଲେ। ଏବେ ହେଇଛି ଆମର 3:30। ତ ଦେଖନ୍ତୁ, 2ଟା ବ୍ୟାଗ୍ ସେ ଆଣିଛନ୍ତି ଚିକେନ। ଦେଖିବା କେତେ କ'ଣ କ୍ୱାଣ୍ଟିଟି ଆଣିଛନ୍ତି ଆଜି। ଆଉ
ଆପଣଙ୍କ ନାଁଟା ଆମକୁ କହିଦେବେ।
ମୋ ନାଁ ହେଉଛି ପଣ୍ଡା ଭାଇନା ଚିକେନ ପକୋଡ଼ା କହିଲେ ପ୍ରାୟ ଭୁବନେଶ୍ୱରରେ ବହୁତ ଲୋକ ଜାଣନ୍ତି। ଏଇଟା ପ୍ରଥମେ ଆମେ ଲୁଣ ପକାଉଛୁ।
ଏଇଟା ଆମର କେତେ କ୍ୱାଣ୍ଟିଟିର ଆସିଛି?
ଆଜି ଆସି 40 କିଲୋ ଆଇଛି ଆଜି। ଆପଣଙ୍କର ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ପୁର ମସଲା। ତାପରେ ଗୋଟେ ମୁଁ ସିକ୍ରେଟ ମସଲା ରଖେ, ଧନିଆ ପତ୍ର ଆଉ ମେଥି, ପୁଦିନା ପତ୍ର, ଭୃଷୁଙ୍ଗ ପତ୍ର। ଆପଣଙ୍କର ଭିନେଗାର ପଡ଼ୁନି କି ଅଣ୍ଡା ପଡ଼େନି କି ଚାଇନା ସଲ୍ଟ ପଡ଼େନି, କିଛି ଯେଉଁଗୁଡ଼ାକ ଦେହ ପକ୍ଷେ କ୍ଷତିକାରକ ସେଗୁଡ଼ା କିଛି ପଡ଼େନି। ରସୁଣ, କଞ୍ଚା ଲଙ୍କା ଏସବୁ ପେଷ୍ଟ ହେଇକି ଦିଆହେଉଛି।
ଅଦା, ରସୁଣ ଆଉ
କଞ୍ଚା ଲଙ୍କା। ଏଇଟା ମଇଦା ଆଉ ଟିକେ ବେସନ ଟିକେ ଏଥିରେ ମିଶିଛି।
ମଇଦାକୁ ବେସନ ମିଶିଛି।
ଅଳ୍ପ ଟିକେ ବେସନ। ଏଇଟା କର୍ଣ୍ଣଫ୍ଲାୱାରଟା। ଇଏ ସବୁ କର୍ଣ୍ଣଫ୍ଲାୱାର ପଡ଼ିଲା। ଏବେ ପାଣି ଦେବା, କିଛି ନାହିଁ।
ମେନ୍ ତ ଆପଣ କଲର ପକାଉନାହାନ୍ତି ସେଇଟା।
କଲର ନାହିଁ। ଆପଣ ଦେଖିଲେ ଭୃଷୁଙ୍ଗ ପତ୍ର, ପୁଦିନା ପତ୍ର, ମେଥି ପତ୍ର, ସେ ସବୁ ବିଭିନ୍ନ ପ୍ରକାର ପତ୍ର ପଡ଼ୁଛି। ଯଦି ଆଉ କିଛି ପତ୍ର ପଡ଼ନ୍ତା ଖାଇବା ଜିନିଷ ବି, ତାକୁ ବି ମୁଁ ପକେଇ ଦିଅନ୍ତି। କିନ୍ତୁ ଯେତିକି ପାରୁଛି ପକଉଛି। ଆଉ ପୁରା ତ ଘର ଭଳିଆ ହେଉଛି, କଲର ଫଲର କିଛି ନାହିଁ। ଦେଖିଲେ ତ ଆପଣ ମାର୍କେଟରେ ଚାଲିବ, ଲୋକ ସମସ୍ତେ ଖାଇପାରିବେ, ଗରିବ ଧନୀ ସମସ୍ତେ ଖାଇପାରିବେ, ସେଇ ଟାଇପ୍ର ମୁଁ କରୁଛି।
ରେଞ୍ଜଟା ସେଭଳିଆ ରଖୁଛନ୍ତି ଆଉ।
ଅଧିକ କରେନି କି ମାନେ ଯେମିତି ଲୋକ ନ ଫେରି ଯାଉ, ସେଇ ଇଏରେ ମୁଁ କରେ ସବୁ।
କେତେବେଳୁ ଆରମ୍ଭ ହେଉଛି ଆପଣଙ୍କର?
ଇଏ ଆକ୍ଚୁଆଲି ଆମର ସକାଳୁ ସବୁ ଘରେ ଘରେ ଆରମ୍ଭ ହେଇଯାଉଛି। ତାପରେ 3ଟାରେ ଆମେ ଏଠିକି ଆସୁଛୁ।
3ଟା ବେଳକୁ ଆସୁଛନ୍ତି?
ହଁ, 3ଟାରେ ଆସିକିରି ଆମେ ସବୁ କରୁଛୁ। ଆଉ
12ଟା 1 ବେଳକୁ ସବୁ
ମ୍ୟାରିନେଟ୍ ହେଇଯାଉଛି। ଚିକେନଟା ମ୍ୟାରିନେଟ୍ ହେଉଛି। ଚିକେନ ଜିନିଷ ମ୍ୟାରିନେଟ୍ ହେଇ ରହିବ, ସେଟା ଟେଷ୍ଟ ଲାଗିବ। ରସୁଣ ଟିକେ ପିଇଯିବ, ଭଲ ଲାଗିବ।
ମ୍ୟାରିନେଟ୍ କଲେ ଟେଷ୍ଟ ପାଇଁ। ଆଉ
ମ୍ୟାରିନେଟ୍ ଅଧିକ ସମୟ ରହିଲେ ସେଟା ଭଲ ଲାଗିବ ମସଲା। ତାପରେ ଗୋଟେ ମୁଁ ସିକ୍ରେଟ୍ ମସଲା ରଖେ। ଯେଉଁ ସେ ମସଲାଟା ସବୁ କ'ଣ ପଡ଼େ ନା ଜାଇତ୍ରୀ, ଜାଇଫଳ, ଗୁଜୁରାତି, ତାପରେ ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇକିରି, ଶୁଖା ହେଇକି ଗ୍ରାଇଣ୍ଡିଙ୍ଗ ହେଇକିରି ପଡ଼ୁଛି। ଆଉ ତାପରେ ରାଶି ପଡ଼ୁଛି, ସୋରିଷ ତେଲ ବି ଦିଆହେଉଛି। ଆଉ ଟିକେ କ୍ରଞ୍ଚି ହେବା ପାଇଁ ତେଲ ଦିଆହେଉଛି, ଟିକେ କ୍ରିସ୍ପି ଲାଗିବ। ଆଉ
ଅଣ୍ଡାଟା କଣ ପକଉନାହାନ୍ତି ସେଇଟା?
ମୁଁ ପ୍ରାୟ ଆପଣ ଦେଖି ମାର୍କ କରିଥିବେ, ମୁଁ ଅଣ୍ଡା ପକାଏନି କି ଭିନେଗାର ପକାଏନି କି ଚାଇନା ସଲ୍ଟ ପକାଉନି। ଆପଣ ଦେଖିଛନ୍ତି ନିଜେ, ଏଇଟା ତ ଫିନିଶ ହେଇଗଲା। ସେଇଟା ପକେଇଲେ ଦେହ ପାଇଁ କ୍ଷତିକାରକ। ଅଣ୍ଡାଟା କ'ଣ କରିଦେବ ନା ଫୁଲେଇ ଦେବ। ପକୋଡ଼ା ସାଙ୍ଗରେ ଅଣ୍ଡାଟା ଏତେ ଖାସ୍ ଟେଷ୍ଟ ଆସେନି କିଛି। ଅଣ୍ଡାର କିଛି ଟେଷ୍ଟ ନଥାଏ, ଖାଲି ଫୁଲେଇବା ପାଇଁ, ଲୋକ ଲୋଚନକୁ ବଡ଼ ଦେଖିବା ପାଇଁ ସେଟା ପକାଯାଏ। ନହେଲେ ସେମିତି ଅଣ୍ଡାର କିଛି ଟେଷ୍ଟ ନାହିଁ। ଆପଣ ଦେଖିବେ, ଅଣ୍ଡା ପକେଇଲେ କିଛି ଅଲଗା ଟେଷ୍ଟ ବାହାରିବ ତା ନୁହେଁ। ସେ କ'ଣ କରେ, ପକୋଡ଼ାଟାକୁ ଫୁଲେଇ ଦିଏ। ସେଥିପାଇଁ ମୁଁ ପକାଏନି କିଛି। ଆଉ ଘର ଯେମିତି ହୁଏ ସେମିତି ନର୍ମାଲି କରୁଛି ଆଉ ଘରେ।
କ'ଣ କ'ଣ ସବୁ ଭେରାଇଟିଜ ଅଛି ଆମକୁ କହିଦେବେ।
ଆମର ଅଣ୍ଡା ଚପ୍ ଅଛି, ଚୁଙ୍ଗୁଡ଼ି ଚପ୍ ଅଛି, ଚିକେନ୍ ଚପ୍ ଅଛି, କଲର ଚପ୍ ଅଛି, ତାପରେ ଚିକେନ୍ ଷ୍ଟିକ୍ ଅଛି, ବାଲି ଚିକେନ୍ ଅଛି।
ଚିକେନ ପକୋଡ଼ାରେ ଆମର ଦାମ ପ୍ରାଇସଟା କେତେ ରହୁଛି?
ଆମର ଫୁଲଟା ରହୁଛି 100 ଟଙ୍କା, ହାଫ୍ଟା ରହୁଛି 50 ଟଙ୍କା। ଫୁଲଟା 10 ପିସ୍, ହାଫ୍ଟା 5 ପିସ୍ ଆମେ ଦେଉଛୁ।
କେତେଟା? ଆଚ୍ଛା, ହଁ,
ଆଉ ଅଣ୍ଡା ଚପ୍ ଦେଉଛୁ 15 ଟଙ୍କା, ବାଲି ଚିକେନ୍ ଦେଉଛୁ 25 ଟଙ୍କା, ଚୁଙ୍ଗୁଡ଼ି ଚପ୍ 10 ଟଙ୍କା, ଚିକେନ୍ ଚପ୍ 10 ଟଙ୍କା, କଲାର ଚପ୍ 10 ଟଙ୍କା, ଚିକେନ୍ ଷ୍ଟିକ୍ 15 ଟଙ୍କା, ଏମିତି ଚାଲିଛି। ଆଉ ହେଉଛି ରେଲୱେ ମାର୍କେଟ। ଆପଣ ଯଦି ଆଚାର୍ଯ୍ୟ ଆସୁଛନ୍ତି, ତାହେଲେ ସୈନିକ ସ୍କୁଲ ଗେଟ୍ ଭିତରେ ପଶିଯିବେ। ସେଠି ଆମର ରେଲୱେ ମେଡ଼ିକାଲ ଅଛି। ଟିକେ ଜଷ୍ଟ ଲେଫ୍ଟକୁ ଟର୍ନ କଲେ ଷ୍ଟାଡ଼ିୟମଟା ଅଛି, ଷ୍ଟାଡ଼ିୟମ ପାଖରେ ମୋ ଦୋକାନଟା। ଆପଣ ଯଦି ଜୟଦେବ ପଟୁ ଆସୁଛନ୍ତି, ଆପଣ ନାଲକୋ ଛକରୁ ରାଇଟ୍ ଟର୍ନ ନେବେ।
ଆଚ୍ଛା।
ଆସିଲା ପରେ ସେଇଠି ଆମର ଅଛି ପ୍ରେସ୍ ଛକ, ପ୍ରେସ୍ ଛକରୁ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ହେଲେ ସିଧା ଆସିବେ MCL ପାଖକୁ। MCLରୁ ରାଇଟ୍ ଟର୍ନ ନେବେ, ରେଲୱେ ଷ୍ଟାଡ଼ିୟମ ଅଛି, ରେଲୱେ ଷ୍ଟାଡ଼ିୟମ ପାଖରେ ମୋ ଦୋକାନ।
ତ ଆପଣଙ୍କ ଏତେ ଖୁସି ହବାର ରହସ୍ୟଟା କଣ କହିବେ? ଏତେ ଖୁସି ହେଇକି କହୁଛନ୍ତି କଣ ମାନେ?
ଆଜ୍ଞା, ମୁଁ ଖୁସି, ମୁଁ ସବୁବେଳେ ଏମିତି ଖୁସି, ଲୋକଙ୍କୁ ଖୁସିରେ ଦିଏ, ମନ ଖୋଲା ଦିଏ।
ଆଚ୍ଛା,
ଏଇ କାହାକୁ ମନ ଦୁଃଖ କରି ଦିଏ ନା। ଯିଏ ଯାହା ଠିକ୍ ଅଛି ଖାଉଛି ଖାଉଛି, ଯାଉଛନ୍ତି ନେଉଛନ୍ତି। ସେମିତି କିଛି ଟୁକନ ଫୁକନ, ଆପଣ ଦେଖନ୍ତୁ କେତେ ଭିଡ଼ ଅଛି, ମୁଁ କାହାକୁ ଟୁକନ ଫୁକନ କିଛି ନାହିଁ, ଲୋକ ଖାଇବେ ଦେବେ।
ହଁ, ପ୍ରବଳ ଦୋକାନ। କେମିତି ମାନେ ଗରମ ତେଲରେ ଏମିତି ହାତ ଭର୍ତ୍ତି କରୁଛନ୍ତି କେମିତି କଣ?
ଇଏ ମୁଁ ବହୁତ ଦିନ ଅଭ୍ୟାସ କରୁଥିଲି, ଏବେ ଆଉ ଅଭ୍ୟାସ ଏତେ କରୁନି।
ଆଚ୍ଛା,
ଆଉ ଏମିତି ଲୋକ ଆସନ୍ତି, କୁହନ୍ତି ପଣ୍ଡା ଟିକେ କେମିତି ତେଲରେ ହାତ ପୁରଉଛନ୍ତି, କେମିତି ଆମେ ଦେଖାନ୍ତୁ। ଏମିତି ହାତ ପୁରେଇ ଗୋଳେଇ ଦିଏ, ଲୋକ ଦେଖନ୍ତି, ଖୁସି ହୁଅନ୍ତି କେମିତି ତେଲରେ
ଗଡ୍ ଗିଫ୍ଟେଡ। ଆଉ ନର୍ମାଲି ତେଲ ଟୋପାଟେ ପଡିଗଲେ ବି ଆମ ହାତ ପୋଡେ।
ପୋଡ଼େ। କିନ୍ତୁ ମୋର ଆଜିକି 10 ବର୍ଷ ହେଲା ଅଭ୍ୟାସ, ଏମିତି ଟିକେ ଟିକେ, ଏମିତି ଟିକେ ଟିକେ ବୁଡ଼ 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 ଏମିତି ପୁରା ମୁଁ ଗୋଳଉଛି।
ଆଚ୍ଛା, ମାନେ ଗରମ ହଉନି ଆପଣଙ୍କ ହାତ ତାହେଲେ?
ହେଉଛି, ଏବେ ଟିକେ ଟିକେ ଗରମ ହେଉଛି, ଅଭ୍ୟାସ ଛାଡ଼ିଗଲାଣି। ନହେଲେ ଆଗେ ପୁରା ମୁଁ କନଷ୍ଟାଣ୍ଟ ବୁଲେଇକିରି କରୁଥିଲି।
ଏମିତି ପୁରା ଗରମ ତେଲରେ।
ଆଜ୍ଞା। ଆମର ଯେମିତି କଥା ଅଛି, ହାବିଟ୍ is personal, ଅଭ୍ୟାସ ହେଉଛି ବ୍ୟକ୍ତିଗତ।
ହୁଁ।
ଅଭ୍ୟାସ ହେଇଗଲେ ସବୁ ହେଇଯିବ ସମ୍ଭବ।
ଭାଇନା, ମୁଁ କହିବି କି କେତେ ବର୍ଷ ହେଲା ଦୋକାନ ଖୋଲିଲେଣି? ଆଉ ତାପରେ କହିବେ କି ମାନେ
ଦୋକାନ ମୁଁ 2011ରୁ ଦୋକାନ ଖୋଲିଲିଣି।
2011ରୁ।
11ରୁ।
କେମିତି କଣ ଆଇଡିଆ ଆସିଲା ପକୋଡ଼ା ଦୋକାନ କରିବା, ଲୋକମାନଙ୍କୁ ଏତେ ସୁଲଭ ଦରରେ ଦବା?
ମୁଁ ଆଗେ ଷ୍ଟାର୍ଟିଂରୁ ଗାଡ଼ି ଥିଲା ମୋର ତିନି ଚାରିଟା, ସବୁ ଗାଡ଼ିର ଧକ୍କା ହେଇକିନା ଗାଡ଼ି ଶୁଆଇଲାଣି, ବହୁତ ଟଙ୍କା ବର୍ବାଦ ହେଇଗଲା।
ଆଚ୍ଛା। ହୁଁ।
ଆଉ ଏମିତିକି ମୋ ମିସେସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ପଇସା ଉଠେଇ ଆଣି ସବୁ ସୁଝାସୁଝି କରିକିରି ସବୁ ଇଏ କରିକିରି, ତାପରେ ଲାଷ୍ଟ ମୁଁ ଚିନ୍ତା କଲି ଯେ ଆଉ ଏ ଗାଡ଼ି ବେପାର ନ କରିକି ଦେଖିବା କ'ଣ ବିଜନେସ୍ କରିବା।
ଆଚ୍ଛା। ଆଚ୍ଛା।
ଆଉ କ'ଣ କରିବି କ'ଣ କରିବି, ସେଇଠୁ ପକୋଡ଼ା ଅଣ୍ଡା ଚପ ବେପାର କରିବି ଭାବିଛି।
ଫାଷ୍ଟରୁ ଆପଣ ପକୋଡ଼ା ହିଁ ଆରମ୍ଭ କରିଥିଲେ?
ଫାଷ୍ଟ କରିଥିଲି ଅଧ କିଲୋ ଚିକେନ୍ ଆଣିଥିଲି ଆଉ 6ଟା ଅଣ୍ଡା ଚପ କରିଥିଲି।
ହଁ। ଆଚ୍ଛା।
ଆଉ ଭଗବାନଙ୍କ ଆଶୀର୍ବାଦରୁ, କଷ୍ଟମରମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଜି ପାଖାପାଖି ଚାଲିଛି, ସବୁ ବସିକିରି ଆଣି ବିକୁଛି।
ଆଚ୍ଛା। ହୁଁ।
ଅଣ୍ଡା ଚପ୍।
ଏଟା ଅଣ୍ଡା ଚପଟା ତଳଟା।
ଏ ଅଣ୍ଡା ଚପ 300 ହେଉଛି। ଆଉ
ଆଚ୍ଛା, ଏଇ ଜିନିଷଟା କଣ କହିଲେ ଆଉଥରେ?
ଏଇଟା ହେଉଛି ବାଲି ଚିକେନ୍।
ଆଚ୍ଛା।
ବୋନଲେସ୍ଟାକୁ କଟା ହେଇକିରି ବେଡ଼କମ୍ ଗୋଳା ହେଇକିରି ପଡ଼ୁଛି।
ଆଚ୍ଛା।
ପୁରା ବୋନଲେସ୍ଟା, ମାଂସ ନାହିଁ।
ହଁ ଭାଇନା, କଷ୍ଟମର ମାନଙ୍କୁ ଆପଣ କଣ କହିବେ?
ମୁଁ କଷ୍ଟମର ବହୁତ ଲୋକ କଷ୍ଟମର ଫୋନ୍ କରନ୍ତି, ପଚାରନ୍ତି। ମୁଁ କହିଲି ଆସନ୍ତୁ, ପକୋଡ଼ା ଖାଆନ୍ତୁ ଆଉ ଦେଖନ୍ତୁ, ଯଦି ଭଲ ଲାଗୁଛି ଖାଇବେ।
ଆଚ୍ଛା। ହୁଁ।
ଯିଏ ଥରେ ଆସିଲା ସେ ଯେମିତି ବନ୍ଧା ହେଇଗଲା ଭଳିଆ, ସିଏ ତାପରେ ନାଗି ଚାଲେ।
ଆଚ୍ଛା।
ମୁଁ ବି କଷ୍ଟମରକୁ ମନା କରେ, ତୁମେ ଏଗୁଡ଼ାକ ରେଗୁଲାର ଖାଅନି।
ହୁଁ।
ମୁଁ କଷ୍ଟମରକୁ ବି ମନା କରେ, ଏଗୁଡ଼ା ରେଗୁଲାର ଖାଅନି ତେଲ ଜିନିଷ, ଆଉ ଏମିତି ଆସି ଖାଅ ସପ୍ତାହ ଥରେ ଥରେ ଠିକ୍ ଠାକ୍। ଯେଉଁମାନେ ରେଗୁଲାର ଆସି ଖାଆନ୍ତି, ସେ ତାଙ୍କୁ ବି ମନା କରିଦିଏ, ରେଗୁଲାର ଖାଅନି, ଯେହେତୁ ଦେହ ପକ୍ଷେ କ୍ଷତିକାରକ।
ଆଚ୍ଛା, ହଁ।
ଆକ୍ଚୁଆଲି ଫାଷ୍ଟଫୁଡ଼୍ ଖାଦ୍ୟ ମୋତେ ଭଲ ନୁହେଁ।
ହୁଁ।
ଏମିତି ଅକେଜନାଲି ଠିକ୍ ଠାକ୍ ସପ୍ତାହ ଥରେ ଥରେ ଖାଇବା। ରେଗୁଲାର ଯିଏ ଆସି ଖାଆନ୍ତି, ମୁଁ ମନା କରେ। ମୋ କତିରେ ନୁହେଁ, କେଉଁଠି ବି ଖାଅନି ରେଗୁଲାର।
ସେ ଫାଇନାଲି ପଣ୍ଡା ଭାଇନାଙ୍କର ହାତ ତିଆରି ଆମର ଗରମା ଗରମ ଚିକେନ ପକୋଡ଼ା ଆସିଛନ୍ତି, ଆସିଲା ହାରି। ଆମର ପ୍ଲେଟଟା ରହୁଛି 50 ଟଙ୍କା ରହୁଛି, ତା ଦେହରେ ପୁଣି 5ଟା ପିସ୍ ରହୁଛି। ମୁଁ ଦେଖାଉଛି କେମିତି ବିନା କଲରରେ କେତେ ସୁନ୍ଦର ହେଇଛି। ତା ସାଙ୍ଗକୁ ଏଇଗୁଡ଼ା ବି ମୁଁ ଆଣିଛି, ଗୋଟେ ଚିକେନର ଷ୍ଟିକ୍ ବି ରହୁଛି ତାଙ୍କ ପାଖରେ। ତାପରେ ଆଣିଛି ମୁଁ ଏଗ୍ ଚପ୍ ବି ଆଣିଛି, ଆଉ ଏଇଟା କଲିଜା ଚପ୍, ଆଉ ଏଇଟା ଗୋଟେ କ'ଣ ଚିକେନ କ'ଣ ଗୋଟେ ଦେଇଛନ୍ତି, ଆଉ ଯୋଉଟାକି ମୁଁ ନାଁ ଜାଣିନି। ଏଇଟା ସେଇ କରାଟି ଚପ୍ଟା। ଆଉ ବହୁତ ଡିମାଣ୍ଡରେ ଯୋଉଟା ଅଛି ଆମର ଭାଇନାଙ୍କର ସ୍ପେଶାଲ ଚିକେନ ପକୋଡ଼ାଟା, ସେଇଟା ଆମେ ଫାଷ୍ଟ ଟ୍ରାଏ କରିବା। ଓହୋ, ଆପଣମାନେ ଯଦି ଆସୁଛନ୍ତି ପଣ୍ଡା ଭାଇନା ପାଖକୁ, ସାଙ୍ଗେ ସାଙ୍ଗେ ଗରମା ଗରମ ପକୋଡ଼ା ଛଣା ହବ, ସେ ଆପଣମାନଙ୍କୁ ସର୍ଭ କରିବେ।
ଦେନ୍ ତାଙ୍କ ମୁହଁ ଯେଉଁ ସ୍ମାଇଲ୍, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଆଉ ଟେଷ୍ଟ ତ ପୁରା ଏକ ନମ୍ବର ଅଛି। ବିନା କଲରରେ ଯେଉଁ ମ୍ୟାରିନେସନ୍ କରିଛନ୍ତି, ସେଇଟା ପୁରା ପରଫେକ୍ଟ ହେଇଛି ଆଉ ପୁରା ପରଫେକ୍ଟଲି ମଧ୍ୟ କୁକ୍ ବି ହେଇଛି। ବହୁତ କ୍ରଞ୍ଚିନେସ୍ ଅଛି। ତା ସାଙ୍ଗକୁ ଯେଉଁ ପଡ଼ିଛି ଆମର ଭୃସଙ୍ଗ ପତ୍ର, ତାର ଫ୍ଲେଭର ବି ଆସୁଛି। ଓଭରାଲି ବହୁତ ହି ବଢ଼ିଆ ହେଇଛି। ଦେଖୁଛନ୍ତି କେତେ କ୍ରଞ୍ଚି ଅଛି, ପୁରା ବୋବାଲ। ତାପରେ ପୁଣି ମଧ୍ୟ ବ୍ଲାକ୍ ସଲ୍ଟ ପଡ଼ିଛି। ଆପଣମାନେ ଦେଖିବେ ପକୋଡ଼ାରେ ଆମକୁ ଏପଟ ଟମାଟୋ ସସ୍ ମିଳିବ, ଏଟା ଚିଲି ସସ୍ ମିଳିବ, ଆଉ ଏତିକି ସାରା ପିଆଜ ମଧ୍ୟ ଆପଣମାନଙ୍କୁ ମିଳିବ। ପିଆଜରେ ଆମେ ଟିକେ ଖାଇବା। ତାପରେ ମଧ୍ୟ ଆପଣମାନେ ଦେଖୁଥିବେ ଉପରେ କେମିତି ସବୁ ରାଶି ଏତେ ସାରା ପଡ଼ିଛି। ତାପରେ ଆପଣମାନେ ତ ଦେଖିଲେ ପଣ୍ଡା ଭାଇନା କେମିତି ଗରମ ତେଲରେ ହାତ ଭର୍ତ୍ତି କରିକି ପକୋଡ଼ାକୁ ଧରି ବି ପକଉଛନ୍ତି, ଛାଣୁଛନ୍ତି ବି ଆପଣମାନେ, ମାନେ ଆମେ ଦେଖିଲୁ। ତ ଫାଇନାଲି ଆମର ପକୋଡ଼ାଟା ସରିଲା। ଆଉ କ'ଣ କ'ଣ ମୁଁ ଆଣିଛି ତ ଆପଣଙ୍କୁ ଦେଖେଇଲେ, ଏଇଟାକୁ ବି ଟ୍ରାଏ କରିବା। ଆଉ ଫାଷ୍ଟ ଆମେ ଖାଇବା ଚିକେନ ଦିଲରୁବା। ଓହୋ ହୋ ହୋ, କେତେ ସୁନ୍ଦର ହେଇଛି! ପୁରା ବୋନଲେସ୍ ଚିକେନଟା ଏଇଟା ଆମର। ଆଉ ଦେଖିଲେ ଲୋଭ ଲାଗୁଛି ନା? ଉପରଟାରେ କୋଟ୍ ସେ କରିଛନ୍ତି, ମାନେ ଭିତରଟା ତ ବୋନଲେସ୍ ଚିକେନ, ଦେନ୍ ଉପରଟା କୋଟ୍ ହେଇଛି କର୍ଣ୍ଣଫ୍ଲେକ୍ସରେ ବୋଧେ ହେଇଛି କ'ଣ। ବହୁତ କ୍ରଞ୍ଚି କ୍ରଞ୍ଚି ଲାଗୁଛି। ୟାର ପ୍ରାଇସ୍ ରହୁଛି ଆମର 25 ଟଙ୍କା, ମାନେ ପର୍ ପିସ୍ ଆପଣମାନଙ୍କୁ 25 ଟଙ୍କା ପଡ଼ିବ। ମସ୍ତ ହେଇଛି। ତାପରେ ମୁଁ ଆପଣ ଦେଖୁଛି ଚିକେନ ଷ୍ଟିକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶୀତ ଦିନକୁ ତ ଏମିତି ଗରମା ଗରମ, ଓହୋ। ଏଇଟା ବି ସେଇ ସେମ୍ ଟେଷ୍ଟ ହିଁ ଲାଗୁଛି, ବଟ୍ ଏଇଟା ଷ୍ଟିକ୍ରେ ହେଇଛି, ଏଇଟା ଷ୍ଟିକ୍ରେ ନାହିଁ। ଆଉ ଓଭରାଲି ଭଲ ଲାଗୁଛି। ଏବେ ତାଙ୍କର ଗୋଟେ ଚପ୍ଟେ ଆମେ ଟ୍ରାଏ କରିବା। ଦେଖିବା ଏଇଟା କୋଉ ଚପ୍ ଆସିଛି ଭିତରେ। ଏଇଟା ଆମର ଚିକେନ ଚପ୍ଟା, ଆଳୁ କଷାରେ ଚିକେନ କିମା ପଡ଼ିଛି। ସେଇଟାକୁ ଗୋଲ କରିକି ମାନେ ଚପ୍ ସେପ୍ ଦେଇକି ଛାଣିଛନ୍ତି। ଆଉ ୟାର ଦାମ ରହୁଛି 10 ଟଙ୍କା। ଆଉ ତ ମୁଁ ଜମା ଖାଇପାରିବିନି। ଆପଣମାନେ ଯଦି ଏମିତି ସନ୍ଧ୍ୟା ସମୟରେ ଗୋଟେ ବଢ଼ିଆ ନନଭେଜର ମାନେ ଫାଷ୍ଟଫୁଡ଼ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ସେ ପୁଣି ଭେରାଇଟିର, ପୁଣି ବିନା କଲର୍ ବାଲା ପକୋଡ଼ା, ତାହେଲେ ପଣ୍ଡା ଭାଇନାଙ୍କ ଷ୍ଟୋରକୁ ଆସନ୍ତୁ, ମାନେ ପଣ୍ଡା ଭାଇନାଙ୍କ ଚିକେନ ଷ୍ଟଲକୁ ଆସନ୍ତୁ ଆଉ ଥରେ ଟ୍ରାଏ କରିକି ଯାଆନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ବେଷ୍ଟ କୋଉଟା ଲାଗିଲା। ନିହାତି ଭାବରେ ମୁଁ କହିବି ପକୋଡ଼ାଟା ଆପଣଙ୍କୁ ବେଷ୍ଟ ଲାଗିବ। ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖା ହେବା ନୂଆ ଏକ ବ୍ଲଗରେ। ସେ ବାଏ ବାଏ।